ନମସ୍କାର। ଗୋଚରରେ ବର୍ତ୍ତମାନ ଶୁକ୍ର ଅଛନ୍ତି ବୃଷରେ, ନିଜ ଘରେ ଉଚ୍ଚସ୍ଥ ହୋଇକି। ମାତ୍ର 13 ମେରୁ 44 ଦିନ ପାଇଁ ସେ ବକ୍ରି ହେବେ, 25 ଜୁନରେ ମାର୍ଗୀ ହେବେ। ଆମର ଗୋଚରରେ ଚତୁର୍ଥ, ପଞ୍ଚମ, ଅଷ୍ଟମ, ନବମ ଓ ଏକାଦଶରେ ଶୁକ୍ରଙ୍କୁ ଶୁଭ ବୋଲି ଆମେ ଜାଣିଥାଉ, ମାତ୍ର ଅନ୍ୟତ୍ର ଅଶୁଭ ଫଳ ସେ ଦିଅନ୍ତି। ଶୁକ୍ର ଆମର ଭୋଗ, ଐଶ୍ୱର୍ଯ୍ୟ, କଳା କ୍ଷେତ୍ରରେ ଖୁବ ପ୍ରଭାବଶାଳୀ। ଶୁକ୍ର ସର୍ବାଧିକ ଶୁଭ ଗ୍ରହ, ମାତ୍ର ନିଜ ଜନ୍ମ କୁଣ୍ଡଳୀ ଅନୁସାରେ ଯୋଉଠି ଯେମିତି ଗ୍ରହ ସ୍ଥିତି ଅନୁସାରେ ସେ ଥିବେ, ସେ ଅନୁସାରେ ଫଳ ଦିଅନ୍ତି। ତଥାପି ଗୋଚରରେ ମାର୍ଗୀ କିମ୍ବା ବକ୍ରି ହେଲା ବେଳେ ଆମେ ହିସାବ କରିକି ଦେଖୁ ମେଷରୁ ମୀନ ରାଶି ଯେ କୋଉଠାରେ କେମିତି ଫଳ ସେ ଦିଅନ୍ତି। ବର୍ତ୍ତମାନ ଆମେ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଜାଣିବା। ମେଷ ରାଶି ବାଲାଙ୍କ ପାଇଁ ସେମାନେ ନିଜ କଥା, ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବାକୁ ତାଙ୍କୁ ପଡିବ, କାରଣ ଜୀବନ ସାଥୀ ସାଙ୍ଗରେ କିଛିଟା ମତାନ୍ତର ମନାନ୍ତର ଦେଖାଯାଉଛି। ପାରିବାରିକ କଳହ କ୍ଲେଶର ଯୋଗ ମଧ୍ୟ ରହୁଛି। ଖାଦ୍ୟରେ ବହୁତ ବେଶୀ ମାନିକି କଣ୍ଟ୍ରୋଲ କରିକି ଖାଇବା ପିଇବା ଉପରେ ତାଙ୍କୁ ଚଳିବାକୁ ପଡିବ, କାରଣ ଦ୍ୱିତୀୟ ପତି ନିଜେ ଶୁକ୍ର ତାଙ୍କ ଘରେ ବକ୍ରି ହଉଛନ୍ତି। ଏବେ ବୃଷ ରାଶି ପାଇଁ, ବୃଷ ରାଶିଙ୍କ ପାଇଁ ପ୍ରଭାବ ଯାହା ଥିଲା, ଭଲ ପ୍ରଭାବ ଥିଲା, ତାହା ଅଧିକା ବୃଦ୍ଧି ପାଇବ। ହାରାହାରି ଶୁଭ ଫଳ ଦବ ଏଇ ବକ୍ରି ଶୁକ୍ର ଆପଣଙ୍କୁ। ବେପାରରେ ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ପାଇଁ। ମିଥୁନ ରାଶିରେ ଦ୍ୱାଦଶ ଭାବରେ ଏଇ ଗୋଚର ହଉଛି, ଏଣୁ ଏହା ଭଲ ଫଳ ଦେବ। କେବଳ ଚରିତ୍ରକୁ ଏବଂ ଖର୍ଚ୍ଚକୁ ଟିକେ ଜଗି ରଖି ଚଳିବାକୁ ପଡିବ, ଆଉ ସବୁ ନର୍ମାଲ ରହିବ। ଏବେ କର୍କଟ ରାଶିଙ୍କ ପାଇଁ, କର୍କଟ ରାଶିରେ ଆର୍ଥିକ ପରିସ୍ଥିତିରେ ପ୍ରୋବ୍ଲେମ ଦେଖାଦେବ। ଘରେ ମଧ୍ୟ ବାତାବରଣ ବିଶେଷ ଭଲ ରହିବ ନାହିଁ। କଳି ଝଗଡା ହେବାର ଚାନ୍ସ ବହୁତ ଦେଖାଯାଉଛି, ଏଣୁ ଦେଖି ଚାହିଁ ଚଳିବେ। ପ୍ରେମ ସମ୍ପର୍କ ଏବଂ ଖାଦ୍ୟରେ କଣ୍ଟ୍ରୋଲ ରଖିକି ଚଳିବେ। ଏବେ ସିଂହ ରାଶିଙ୍କ ପାଇଁ, ସିଂହ ରାଶିରେ ଦଶମରେ ହିଁ ଗୋଚର ହଉଛି, ଏଣୁ କଳି ଝଗଡା ବା ଅନ୍ୟ ସମସ୍ୟାରୁ ନିଜକୁ ଦୂରେଇ ରଖିବେ। ଭାଗ୍ୟ ଭରସାରେ ଏବେ ବସି ରହିବା ଉଚିତ ହବ ନାହିଁ। ନିଜେ କର୍ମ କରିବେ, ତା ମଧ୍ୟ ଦେଖି ଚାହିଁକି କରିବେ। ଅଳ୍ପ ଦିନ ରହି ଗୋଚର, ମା ଜଗଦମ୍ବାଙ୍କୁ ଆରାଧନା କରନ୍ତୁ। ସାମାନ୍ୟ ସାମାନ୍ୟ ସ୍ଥିତି ରହିବ, ବିଶେଷ କିଛି ଅସୁବିଧା ଦେଖାଦେବ ନାହିଁ। ମାନସିକ କଷ୍ଟଟା ବେଶୀ ରହିବ। ଏବେ କନ୍ୟା ରାଶି ପାଇଁ, କନ୍ୟା ରାଶିରେ ପ୍ରେମ ସମ୍ବନ୍ଧ ଆଉ ଦାମ୍ପତ୍ୟ ସମ୍ବନ୍ଧ ଉଭୟ ଶୁଭପ୍ରଦ। ଆର୍ଥିକ ସ୍ଥିତି ବି ଠିକ ରହିବ। ଆଧ୍ୟାତ୍ମିକ ପ୍ରତି ମନ ବଳିବ। ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହେବେ। ଏବେ ତୁଳା ରାଶି ପାଇଁ, ତୁଳା ରାଶି ପାଇଁ ହାରାହାରି ଠିକ ଠାକ, କେବଳ ଖର୍ଚ୍ଚକୁ ଜଗି ରଖି ଚଳିବେ, ତା ନହେଲେ ବ୍ୟର୍ଥ ଖର୍ଚ୍ଚ ବହୁତ ମାତ୍ରାରେ କରେଇବ। ମନ ଏବଂ ଚରିତ୍ର ଉଭୟ ଜଗି ଚଳିବେ, ଦୁଇଟା ଯାକର ବ୍ୟୟ ହବାକୁ ଦେଖାଯାଉଛି। ତା ନହେଲେ ଘରେ ଝଗଡା ତ ହବ, ନିନ୍ଦା ଅପନିନ୍ଦା ମଧ୍ୟ ମିଳିପାରେ। ଏବେ ବିଛା ରାଶି ପାଇଁ, ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଦେବ, ମନ ଅସ୍ଥିର ରହିବ। ଛୋଟ ଛୋଟ ଭୁଲ ପ୍ରତି ସତର୍କ ରହିବେ। ଗାଈକୁ ରୁଟି ଖୁଆଇବାଟା ଭଲ ହବ। ଏବେ ଧନୁରାଶି ପାଇଁ, ଷଷ୍ଠରେ ଗୋଚର ହେଉଛି, ଏଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହବାକୁ ପଡିବ। ବିବାଦରୁ ଦୂରେଇକି ରହିବେ। ସମାଜରେ ନିନ୍ଦାର ଯୋଗ ରହୁଛି, ସତର୍କ ରହିବେ। ଏଣୁ ମା ଜଗଦମ୍ବାଙ୍କୁ ଆରାଧନା କଲେ ବହୁତ ବିପଦ ଟଳିଯିବ। ଏବେ ମକର ରାଶି ପାଇଁ, ମକର ରାଶିରେ ପଞ୍ଚମ ଭାବରେ ଗୋଚର ହଉଛି। ଶୁଭାଶୁଭ ଜଣାଯାଏ ଏ ଗୋଚରରୁ। ଆର୍ଥିକ ଲାଭ ରହିବ। ପରିବାରରେ ବେଶ ହସଖୁସିରେ ସମୟ କଟିବ। ଏଣୁ ମକର ରାଶିଙ୍କ ପାଇଁ ବହୁତ ଭଲ। ତାପରେ ଆମେ ଦେଖିବା କୁମ୍ଭ ରାଶି ପାଇଁ। କୁମ୍ଭ ରାଶିରେ ଟିକେ ଖାଲି ପାରିବାରିକ ଅଶାନ୍ତିକୁ ଦୃଷ୍ଟି ରଖିବେ, ମାତ୍ର ଆଉ ସବୁ ଦୃଷ୍ଟିରୁ ଭଲ, କାରଣ ଏଇ ଗୋଚର ଆପଣଙ୍କର ଚତୁର୍ଥ ଭାବରେ ହେଉଛି। ଏବେ ମୀନ ରାଶି ପାଇଁ, ମୀନ ରାଶି ପାଇଁ ଅତ୍ୟନ୍ତ ସାବଧାନ ରହିବାକୁ ପଡିବ। ପରିଶ୍ରମ କଲେ ମଧ୍ୟ ସେ ଅନୁରୂପ ଫଳ ମିଳିପାରିବ ନାହିଁ, କାରଣ ଏ ଗୋଚର ଆପଣଙ୍କର ତୃତୀୟ ଭାବରେ ହଉଛି। ତେଣୁ ଗାଈକୁ ରୁଟି ଦେବା ସଙ୍ଗେ ସଙ୍ଗେ ମା ଜଗଦମ୍ବାଙ୍କ ଆରାଧନା କରିବାକୁ ପଡିବ। ମାତ୍ର ତ କେଇ ଦିନର ଗୋଚର, ତଥାପି ଗୋଟେ ଦିନ ଯେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ହିସାବରେ 44 ଦିନ କି ଆମେ ଟିକେ ମାନିକି ଚଳିଯିବା। ଏବେ ତ କରୋନା ସମୟ, କୁଆଡେ ବିଶେଷ ଘରୁ ବାହାରିବାର ନାହିଁ। ପାଖାପାଖି ଯେତିକି ଯେମିତି କିଣିକି ଘରେ ନେଇକି ସରକାରଙ୍କ ଗାଇଡଲାଇନ ମାନିକି ଚଳିକି ରହିବା, ଭଗବାନଙ୍କୁ ଭରସା କରିକି। ଆଗାମୀ ଦିନରେ ଅନ୍ୟାନ୍ୟ ସତର୍କମୂଳକ କଥା ଆପଣଙ୍କୁ ନିଶ୍ଚୟ ଆସିକି ସେୟାର କରିବି, ଆପଣଙ୍କୁ ଜଣେଇବି। ଏବେ ପାଇଁ ରହୁଛି, ନମସ୍କାର ଆଉ ଧନ୍ୟବାଦ।